ମହଙ୍ଗା ଯୁଗରେ 8-10 ହଜାର ଟଙ୍କା ଦରମାରେ ପରିବାର ପ୍ରତିପୋଷଣ କରିବା କେତେ ଯେ କଷ୍ଟ, ତାହା ନିଶ୍ଚିତ ଭାବେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଦାୟିତ୍ୱରେ ଥିବା ଭି.କେ. ପାଣ୍ଡିଆନ ସାର୍ ଯେଉଁ ଆଶା ଆଶ୍ୱାସନା ଦେଇଥିଲେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ, ତାଙ୍କର ଯେଉଁ 10 ଦଫା ଦାବିରୁ 9 ଦଫା ଦାବି ପୂରଣ କରିବା ନେଇ ଇଏ ସମୟ ବର୍ତ୍ତମାନ ପାଖେଇ ଆସିଲାଣି। ଆମେ ମଧ୍ୟ ଇଚ୍ଛୁକ ଅଛୁ ଯେ ନିଶ୍ଚିତ ଭାବେ ଇଏ ସରକାର, ଯିଏକି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଥର ଆମକୁ ନିରାଶ କରିବେ ନାହିଁ। ନିଶ୍ଚିତ ଭାବେ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ସରକାର ଆମ ଦୁଃଖ କଥା ବୁଝିବେ। ଆଉ ଆମର ଯେଉଁ ଚାକିରିର ସ୍ଥାୟିତ୍ୱ ଉପରେ ଆଲୋଚନା ହୋଇଥିଲା ତଥା ଦରମା ବୃଦ୍ଧି ଏବଂ ମହିଳା କର୍ମଚାରୀମାନଙ୍କୁ ମେଟର୍ନିଟି ଲିଭ୍, ଏସବୁ ସରକାର ଦେବେ ବୋଲି ଆମେ ଆଶା କରିଛୁ। ନିଶ୍ଚିତ ଭାବେ ଆମେ ଜାଣିଛୁ, ଆମେ ଆଶାବାଦୀ ଅଛୁ, ଏ ସରକାର ଆମ ଦୁଃଖ ପୂରଣ କରିବେ। ତ ଆମେ ମଧ୍ୟ ସମସ୍ତେ ନିବେଦନ କରୁଛୁ ଯେ ସରକାର ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, କାହିଁକିନା ଆଜିର ଏ ମହଙ୍ଗା ଯୁଗରେ 8-10 ହଜାର ଟଙ୍କା ଦରମାରେ ପରିବାର ପ୍ରତିପୋଷଣ କରିବା କେତେ ଯେ କଷ୍ଟ, ତାହା ନିଶ୍ଚିତ ଭାବେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ତେଣୁ ପୁଣି ଥରେ ଆମେ ଏ ନୂଆ ବର୍ଷରେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ନିଶ୍ଚିତ ଭାବେ ଏ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦାବି ପୂରଣ କରନ୍ତୁ। ଦରମାର କଥା ରହିଛି, ମହିଳା କର୍ମଚାରୀମାନଙ୍କ ପାଇଁ ମାତୃତ୍ୱକାଳୀନ ଛୁଟିର ବ୍ୟବସ୍ଥା ରହିଛି, ସେସବୁ ଲାଗୁ କରନ୍ତୁ।